ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ହେବ ଶେଷକୃତ୍ୟ। ସକାଳ 11ଟାରେ ବାରାମତୀରେ କରାଯିବ ଅନ୍ତିମ ସଂସ୍କାର। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ। ଅଜିତଙ୍କ ସମ୍ମାନରେ 3 ଦିନିଆ ରାଜ୍ୟ ଶୋକ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ରାଜ୍ୟରେ ପୂର୍ତ୍ତ ବିଭାଗରେ କାମ କରୁଥିବା ଠିକାଦାରମାନଙ୍କ ପାଇଁ ନୂଆ ବ୍ୟବସ୍ଥା। ପରିଚାଳନା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ସରଳ ଲାଗି ବ୍ୟବସ୍ଥା। ଠିକାଦାର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ 3.0ର ଶୁଭାରମ୍ଭ କଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଠିକାଦାରଙ୍କ ସୂଚନା, ଲାଇସେନ୍ସ, କାର୍ଯ୍ୟଦକ୍ଷତା ଆଦି ସଂରକ୍ଷିତ ରହିବ। ଖୁବ୍ ଶୀଘ୍ର ହେବ ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ। ବିମାନ ବନ୍ଦରକୁ କାଟେଗୋରୀ ସିକୁ ବୃଦ୍ଧି କରିବାକୁ ଯୋଜନା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ। ଢେଙ୍କାନାଳ କାମାକ୍ଷାନଗରରେ ଚାଞ୍ଚଲ୍ୟକର ଲୁଟ୍ପାଟ। ଘରେ କେହି ନଥିବାର ସୁଯୋଗ ଦେଖି 70 ଭରି ସୁନା ଏବଂ 50 ଭରି ରୂପା ସହ 1.5 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ ତିନି ଦୁର୍ବୃତ୍ତଙ୍କ ଚେହେରା କଏଦ। ୟୁପି ବୁଲନ୍ଦସହର ଜିଲ୍ଲାରେ ଅଭାବନୀୟ ଘଟଣା। ଡାକ୍ତରଖାନା ନ ନେଇ ଘରେ ବଳପୂର୍ବକ ପ୍ରସବ କରାଇଲେ ଆଶାକର୍ମୀ। ବିନା ମୁଣ୍ଡରେ ବାହାରିଲା ନବଜାତକର ମୃତଦେହ। ମା ଗୁରୁତର। ମହିଳାଙ୍କ ସ୍ୱାମୀଙ୍କ ଏତଲା ଆଧାରରେ ଥାନାରେ ମାମଲା।